ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ସବୁ ମୋର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନମସ୍କାର ଆଉ ମୋର ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ଦେଖନ୍ତୁ, ଆସିକି ଟାଇମ୍ 2ଟା ପାଖାପାଖି ହେବ, କିନ୍ତୁ ଆମେ ଖାଉଛୁ ଯେଉଁଟା ଟିଫିନରେ ଖାଇବା କଥା, ସେଇଟା ଆମେ ଲଞ୍ଚରେ କରୁଛୁ। ଦେଖନ୍ତୁ, ଲଞ୍ଚ ଟାଇମ୍ରେ ମୋ ପୁଅ ମୋତେ ବିସ୍କୁଟ୍ ଖୋଇଦେଉଛି। ହଉ, ଦେ ଦେ। ଠିକ୍ ଆଙ୍ଗେଲରେ ନ ପଡ଼େ, ଇଆଡ଼େ ସିଆଡ଼େ ଭର୍ତ୍ତି କରୁଛି ପାଟିରେ, ପାଣିରେ ବୁଡ଼େଇ ଖୋଇ ଦେଉଛି ମୋତେ। ସେ ଏମିତି କାହିଁକି କରୁଛି କହିଲେ? ଶୀଘ୍ର ଶୀଘ୍ର ଖାଇଦେ, ମୋତେ ମୋବାଇଲ ଦେବୁ। ଇଆଡ଼େ ସିଆଡ଼େ ପାଟି କରିବ, ବାଗ ମୁଁ ହେଲେ ଖାଇବିନି। ରହୁନି, ଖାଇସାରେ ପାଟିରୁ। ଏଟା ଭଲ କି ବତରୁ। ହାତର ଠିକଣା ନାହିଁ, କୋଉ ହାତ ନାହିଁ କୋଉ ହାତ ହେଇକି ମୋତେ ଖୁଆଉଛି। ହାତ ଧୋଇଛୁ? ହାଁ, ତୁ ହାତ ଧୋଇଛୁ? କୋଉ ହାତ ନାହିଁ କୋଉ ହାତ ମୋତେ ଖୁଆଉଛି। ହଁ। ମୁଁ ବୁଢ଼ୀ ହେଲେ ମୋତେ ଖୋଇବ କି ନାହିଁ ଜଣା ନାହିଁ, କିନ୍ତୁ ଯାହା ହଉ ଏବେ ଖୋଇ ଦଉଛି। ଦେ। କମେଇ ଦେ। ନା, ମୁଁ ଖାଇବିନି ଆଉ, ତ ହାତରେ ଖାଇବିନି। ନା, ଆଉ ଖାଇବିନି, ବହୁତ ହେଇଗଲା। ନା, ଏଇଟା ଖାଇବି, ସେଇଟା ଖାଇବିନି। ଯା, ପାଣି ଆଣେ, ପାଣି ଆଣେ, ପିଇବି। ପାଣି ଆଣେ। ଏଇ ପାଣି ମୁଁ ପିଇବିନି, ଅସନା ପାଣି ମୁଁ ପିଇବିନି। ନା ଅଛି। ଆଉ କଥା କ'ଣ କି, ଆଜି ଯୋଉ ସୋମବାର, ଆଉ ମୋ ପାଇଁ କିଛି କରିନି, ମୋତେ ଭୋକ ଲାଗିଲା, ସେଥିପାଇଁ ବିସ୍କୁଟ। ମୋତେ ଭୋକ ଲାଗିଲେ ମୋର ବିସ୍କୁଟ ପାଣି ଆସିତା ଜିନ୍ଦାବାଦ, ଆଉ କିଛି ଦରକାର ନାହିଁ। ହେ, ଖାଇଦେଇ ମୁଁ ବହୁତ ଟାଇମ୍ ରହିଯିବି। ଆଉ ଆରେ, କ'ଣ ଖୋଇଲୁ ବୋଲେ ପାଣି ବି ପିଇବୁ? ହଁ, ଦେ। ପାଣି ବି ପିଉଛି ମୋତେ ଦଉନୁ, ମୁଁ ପିଇବି।
ଫୁଲେଇ ଫୁଲେଇ।
ହଉ ହଉ, ପିଆ। ଏ ବୋତଲ ଧୋଇବୁ। ତାକୁ ସବୁଦିନ ମୁଁ ଖୋଇଦେଉଛି, ଆଜି ସେ ତାର ସିଏ ମୋତେ ଖୋଇଦେଲା। ନାଇଁ, ମୁଁ ଆଉ ଖାଇବି ନାହିଁ। ମୋ ଏ ପାଣି ଏଥିରେ ନାହିଁ, ହେଇ ସରିଗଲା। ହେଇ ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ। ଏ ମୋ ବୋଉ କହିଦେଲୁ, ସମେ ଦେଖିବେ ମୋ ବୋଉ। କି ଗେଲା, କି ଗେଲା! ତୋ ବୋଉ କାହିଁ? ତୋ ବୋଉ କାହିଁ? ତୋ ବୋଉ କାହିଁ? ଏଇଟା। ଆଉ ସାଇ କାହିଁ? ମୋ ସାଇ, ମୋ ସାଇ କାହିଁ? ଓଫ୍, ହଁ, ଟିକେ ମାରିଦେ, ଷ୍ଟାଇଲ୍ ମାରିଦେ, ମାରିଦେ ଟିକେ ଷ୍ଟାଇଲ୍। ଚୁଟି ସାଇଜ୍ କରିଦେଲୁ, ଚୁଟି ସାଇଜ୍ କରିଦେଲୁ। ହଁ, ହାଏ କହିଦେଲୁ ସମସ୍ତଙ୍କୁ, ହାଏ କହିଦେ, ହାଏ ଲାଇକ୍ କରିବ, ଏମିତି କହ, ଲାଇକ୍ କରିବ, ଏମିତି କହ, ଲାଇକ୍ କରିବ।
ଆପଣ ଏମିତି ପରିସ୍ଥିତିର କେବେ ସାମ୍ନା କରିଛନ୍ତି କି? ଘରେ ଖାଇବା ପାଇଁ ଟାଇମ୍ ହେଇଗଲାଣି, ରୋଷେଇ ହେଇନି, ଡାଲି ନାହିଁ ମେନ୍ ଟାଇମ୍ରେ। ଆଜି ମୁଁ ଏମିତି ପରିସ୍ଥିତିର ସାମ୍ନା କରିବାକୁ ମୋତେ ପଡ଼ିଲା, କ'ଣ କରିବା? ଆଉ ଡାଲି ପାଇଁ ପୁଣି ତାଙ୍କୁ ଫୋନ୍ କଲି, ସେ ଷ୍ଟ୍ରିକ୍ଟଲି ମନା କରିଦେଲେ, ଡାଲି ମୁଁ ନେଇପାରିବିନି। ସଉଦା କଥା ରାତିରେ କହିନ ମାନେ ଆଉ ମୁଁ ଡାଲି ନେଇପାରିବିନି। କ'ଣ ତୁମ ହଳିଆ? ମୋତେ ଏମିତି କହିଲେ, ତୁମ ହଳିଆ ମୁଁ ସଇଲା। ଆଉ ମୁଁ ତାଙ୍କୁ କିଛି କହିଲିନି। ହେ, ପାଟି କରନା, ଏଡ଼େ ଜୋର କ'ଣ ପାଟି କରୁଛୁ? ଆଉ କେଉଁଠି ଥିଲା ସାପ ମୂଷା କେଉଁଠି ବାହାରିଲାଣି, ସେ କଥା ମୋତେ କହୁଛି। ଡାଲି ବିଲକୁଲ ଆଣିଲେନି। ଆଜି ମୁଁ ବୁଟ ଡାଲି ବସାଇଲି, ହଉ ସିଝୁନି, ମୋ ପ୍ରେସର୍ ଠିକ୍ ନାହିଁ। ବାପା ଖାଇବାକୁ ଆସିଲେଣି। ଆଉ ଯାହା ହଉ, ଯେମିତି ହଉ ସିଝି ଯାଇଛି। ଦେଖନ୍ତୁ, ଦେଖନ୍ତୁ, ମୋ ଡାଲି ଟିକେ ସିଝି ଯାଇଛି। ସେ ପଘାରି ସବୁ ଦେଇଦେବି। ଆଉ ଆଜିଠୁ ମୁଁ ସଂକଳ୍ପ କଲି, ମୁଁ ଏଡ଼ିକି ଏଡ଼ିକି ଚିଠା ସବୁ କରିକି ରଖିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ସବୁ ଏଡ଼ିକି ଏଡ଼ିକି କାଟିକି ରଖିଛି ଡ୍ରଇଂ ମାନେ। ଆଜ୍ଞା, ଏଇଠି ଅଛି, ଦଉଛି। ଏଡ଼ିକି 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 ସବୁ କାଟିକି ରଖିଛି। ଏଇଥିରେ ମୁଁ ଏଥର ଚିଠା କରିକି ରଖିବି, ତାପରେ ଯାଇ ରୋଷେଇ ଘରକୁ ଯିବି, ଆଉ ହେଇପାରିବନି। ଆଜି ପୁରା ବହୁତ ହଇରାଣ ମୁଁ ହେଲି। ଆଉ ଆଜିଠୁ ପୁରା ନିଷ୍ପତ୍ତି ନେଲି, ମୁଁ ପୁରା ଚିଠା ନେଖିବି, ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇସାରିବି, ଚିଠା ନେଖିବି, ତାପରେ ଯାଇ କଥା। ଆପଣମାନେ ବି ଯଦି ଭୁଲି ଯାଉଛନ୍ତି, ସେଇଆ କରନ୍ତୁ। ମୁଁ ତ ଭୁଲି ଯାଉଛି, ମୋର ସଉଦା କଥା ମନେ ରହୁନି। ଆପଣମାନେ ଦେଖନ୍ତୁ, ଲେଖୁଛି ମୋ ଝିଅର ପ୍ରୋଜେକ୍ଟ, ମାନେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଲେଖୁଛି। ଆଉ ସାଇ ମୋତେ ଲେଖେଇ ଦେଉନି, ହଇରାଣ କରୁଛି, କହୁଛି ତୁ ତାର ଲେଖେନା। ଏଇଟା ଜିଦିଆଟା। ସୀମାର କୌଣସି ପାଠ କଲେ କି କ'ଣ କଲେ ସେ ଫେଚକାମି ଦେଖେଇବ, କହୁଛି ନାଇଁ ତୁ ତାର ଲେଖେନା, ଭିଡ଼ ହେଇଯାଉଛି। ମୁଁ ତଥାପି ଲେଖିଦେଉଛି, ଏତିକି ଲେଖି ପଛରେ ଲେଖିବି। ଆଉ ମୋ ଝିଅର ଏଇଟା କରିଛି ଗୋଟେ ପ୍ରୋଜେକ୍ଟ, କେମିତି ଲାଗୁଛି କିଏ ଆପଣ କହିବେ। ଆଉ ଏତିକି ଲେଖିଛି, ଦେଖନ୍ତୁ, ଏ ଧାଡ଼ି ଗୁଡ଼ା ମୋର ସମ୍ପୂର୍ଣ୍ଣ ସିଧା ଅଛି। ଆଜି ଯାକେ ମୋର ଧାଡ଼ି ସିଧା ହେଲାନି। ଦେଖନ୍ତୁ, କହୁଛୁ ଧାଡ଼ି ସିଧା ହଉ କି ଯାହା, ମୁଁ ତ ଲେଖିଛି, ପାଠ ତ ଲେଖା ହେଇଛି, ଆଉ ଧାଡ଼ି ସିଧା ହଉ ନ ହଉ, କେମିତି ଲାଗୁଛି ଆପଣ ମୋତେ ନିଶ୍ଚୟ କମେଣ୍ଟ କରି କହିବେ ମୋର ଏଇ ପ୍ରୋଜେକ୍ଟଟା। ଦେଖନ୍ତୁ, ଏଇ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଚିତ୍ର ଆଙ୍କିବା ପାଇଁ ଗୋଟେ ଦୁଃସାହସ ମୁଁ କରିଛି। ମୋତେ ଲାଗୁଛି ମୁଁ ଟିକେ ଟିକେ ସକ୍ସେସ୍ ହେଇଛି। କ'ଣ ହେଇଛି ମୋତେ ଆପଣ କହିବେ ନିଶ୍ଚିତ କମେଣ୍ଟ କରିକି।
ତୋ ବାପା ଆଉଛି ମା ବାପା।
କିଏ କହିଲା?
କିଏ?
ଏ
ମହାତ୍ମା ଗାନ୍ଧୀ।
ହେ, ତାହେଲେ ମୋର ସକ୍ସେସ୍, ମୁଁ ସକ୍ସେସ୍ ହେଇଛି ଚିତ୍ର କରିବାରେ, କାରଣ ମୋ ଚିତ୍ରକୁ ଦେଖିକି ସେ କହିସାରିଲେଣି ମହାତ୍ମା ଗାନ୍ଧୀ ବୋଲି। ତାହେଲେ ମୁଁ ଭାବୁଛି ମୁଁ କରିପାରିଛି ବୋଲି। କିଏ ଇଏ କହିଲା?
ବାବା।
ହଁ, ଭଲ ହେଇଛି।
4 ବର୍ଷ କୋଉ କଥା ନ ଜାଣିଛୁ, ମୁଁ ଗଲେ ପୁଷ୍ପ।
ସୁଟିଂ ହେଇଯିବ, କାଟିବାକୁ ପଡ଼ିବ। ହଉ, ଆଉ ରଖ। ଏଡ଼େ ବଡ଼ ହାଇ ମାରୁଛି ସାଇ, ନିଦ ମାଇଲାଣି। ସାଇ ମାରୁଛି ବଡ଼ ହାଇ। ଯୋଉ ଦେଖନ୍ତୁ, ଆଉ ମୁଁ ଏଠି ଯାଉ ଟିକେ କରିଛି, ଦେଖନ୍ତୁ ଥୁଆ ହେଇଛି। ନଡ଼ିଆ ପକେଇ ଯାଉ କରନ୍ତି, ଏ ଯାଉ ଟିକେ ହେଇଛି, ଆମେ ସମସ୍ତେ ଖାଉଛୁ। ଦେଖନ୍ତୁ, ସମସ୍ତେ ଏଇ ଥୋଇଛୁ ଖାଇବୁ ବୁଲିଆ। ଆଉ ନଡ଼ିଆ ପକେଇ ଯାଉ ବଢ଼ିଆ ଲାଗେ ଆକ୍ଚୁଆଲି। ଯେଉଁ ଆମର ଯେଉଁ ହୁଏ, ଯେଉଁ ବିଲ ଆଉ ଯେଉଁ ଖଳାରେ ଧାନ ରହିଲେ, ଯେଉଁ ସରିଗଲା ପରେ ଯେଉଁ ହୁଏ, ସେ ଯେଉଁ ଖଳାରେ ମାନେ ଆମର ଖଳା ବଢ଼ା ହୁଏ ଆଉ କ୍ଷେତ ବଢ଼ା ହୁଏ, ସେଇ ଯେଉଁ ହୁଏ ଯେଉଁ କ୍ଷୀରିଟା, ସେଇଟା ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି, ବହୁତ ବଢ଼ିଆ ଲାଗେ। ଆଉ ତାକୁ ଯଦି ପତ୍ରରେ ଆମେ ଖାଉ, କଦଳୀ ପତ୍ରରେ, ତାର ଟେଷ୍ଟଟା ଆହୁରି ଦ୍ୱିଗୁଣିତ ହେଇଯାଏ। କିନ୍ତୁ ମୋ ପାଖରେ ଇଏ କଦଳୀ ପତ୍ର ନାହିଁ, ମାନେ ଥିଲା କିନ୍ତୁ ମୁଁ ଆଣିନି, ଆଉ ନଥିଲା କିଛି ସେମିତି ପ୍ରୋଗ୍ରାମ୍ ବନେଇବାରେ। କିନ୍ତୁ ଯେଉଁଠି ଭୋଗ ନଡ଼ିଆ ଗୁଡ଼ା ଥିଲା ନା ମେଞ୍ଚେ, ଭୋଗ ନଡ଼ିଆ ମେଞ୍ଚେ ଖଣ୍ଡେ ଥିଲା, ମୁଁ କହିଲି ନାଇଁ ଟିକେ ବନେଇଦେବା, ଯାଉଠି ଖାଇବାକୁ ଭାରି ଇଚ୍ଛା ହେଉଛି। ଆଉ ବହୁତ ବଢ଼ିଆ ଲାଗେ ନା ସେ ଟାଇମ୍ରେ ଖାଇବାକୁ, ସେଇ ଖଳାରେ ବସିକିନା, ମାନେ ସେଇ ଯେଉଁଠି ଧାନ ଫାନ ରୁହେ, ସରିଲା ବେଳକୁ ସେଇଠି ବସିକି ଖାଇବା ବୋଲେ। କ'ଣ ହେଇଛି ଆଖି? ମୋ ପୁଅ ଦେଖାଉଛି ଆଖି କ'ଣ ହେଇଛି ତାର, କ'ଣ ହେଇଛି ଦେଖିବା। ନାଲି ପଡ଼ିଛି। ହଉ, ଦିନ ଯାକ ଶୋଉନି, ବୁଲୁଛି ଖାଲି ଆଉ ଫେଚକାମି ହେଉଛି ବହୁତ। ଓହୋ, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ହଁ, ହେଲା, ହେଲା, ହେଲା। ଭଲ ପିଲାଟା ସାଇଟା, ବଢ଼ିଆ ପିଲାଟା ନା, ବଢ଼ିଆ ପିଲାଟା। କି ନାଚ, କି ନାଚ! ହଁ, ନାଚ, ନାଚ ସାଇଟା, କି ନାଚ ମାଇଲା ତାକୁ। ସୀମା ନାଗି ଦଉଛି, ସିଏ ଆହୁରି କ'ଣ ହେଉଛି। ହଉ, ତାକୁ ବାଡ଼ା। କେମିତି କଲା, କେମିତି କଲା ନାନା? ନାନା କେମିତି କଲା? ଏମିତି କରିଦେଲା। ହଁ, ବାବା ଆଇଲେ କହିଦେବା। ହଁ, ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ସେୟାର କରିବେ। ଆଜି ପାଇଁ ତ ରଖୁଛି ଭିଡ଼ିଓଟି। ଓ, ବାଡ଼େଇବା ତାକୁ। ତାକୁ ନ ବାଡ଼େଇଲା ପର୍ଯ୍ୟନ୍ତ ସେ ଥୟ ହେବନି। ତାକୁ ବାଡ଼େଇବାକୁ ପଡ଼ିବ। ସେ ନିଜେ ଗଲା ବାଡ଼େଇବାକୁ। ଆଉ ମୁଁ ଆପଣଙ୍କ ସାଙ୍ଗରେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, ରଖୁଛି। Bye, good night.